ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ବାଲକୋନିରେ ଏତେ ସାରା ଅପରାଜିତା ଫୁଲ ଫୁଟିଛି, ଦେଖନ୍ତୁ ଆପଣ, ଖୁବ୍ ସୁନ୍ଦର ଲାଗୁଛି। ପୁରା ବଡ଼ ବଡ଼ ଫୁଲ ଫୁଟିଛି, ଗୋଟେ, ଦୁଇଟା, ତିନିଟା, ସେପଟେ ବହୁତ ସାରା। ଚାଲନ୍ତୁ ତୋଳିବା ତାହେଲେ। ଗୋଟେ ଡାଲା ନେଇକି ପଳେଇ ଆସିଛି, ଦେଖିବା କେତେଟା ଫୁଲ ବାହାରୁଛି ଆଜି ଅପରାଜିତା ଫୁଲ। ଓକେ, ଏପଟେ ବି ଗୋଟେ ସେବତୀ ଗଛରେ ଫୁଟିଛି ଫୁଲ। ଆଗ ଅପରାଜିତାରୁ ଆରମ୍ଭ କରିବା। ଆଉ ଦେଖନ୍ତୁ ଆମର ପୋଦିନା ଗଛ କେତେ ସୁନ୍ଦର ହେଇଛି, ପୁରା ତଳକୁ ଓହଳି ଯାଇଛି, ବହୁତ ସାରା ହେଇଛି ଦେଖନ୍ତୁ। ବହୁତ ବଡ଼ ବଡ଼ ଫୁଲ ଫୁଟୁଛି। ଗୋଟେ, ଦୁଇଟା, ତିନିଟା, ସେପଟେ ବି ଅଛି। ଚାରିଟା, ପାଞ୍ଚଟା, ଛଅଟା, ଆଉ ଅଛି ନା ନାଇଁ ଦେଖିବା। ହଁ ଅଛି, ଆଉ ଚାରିଟା ଖଣ୍ଡେ ଅଛି। ନିଜ ବାଲକୋନିରୁ ଫୁଲ ଦୁଇଟା ତୋଳିଲେ ବହୁତ ଖୁସି ଲାଗେନି? ମୋ ମା ଏ ଗଛ ଲଗେଇଛନ୍ତି। ଆଉ ଅଛି, ଏପଟେ ବି ଅଛି, ମୋ ହାତ ବି ପାଇବନି, ସେଠି ଦୁଇଟା ଅଛି। ଏପଟେ ଦେଖନ୍ତୁ ପକ୍ଷୀ ବସା କରିଛି, ତା ଦେହରେ ଅଣ୍ଡା ବି ଅଛି ଚାରିଟା। ଆଉ ଟ୍ରାଏ କରିବି, ହେଇଗଲା। ଆଉ ବି ଅଛି। ଆଉ କାହିଁ, ଆଉ କାହିଁ? ଏଠି ଗୋଟେ, ଆଉ ଗୋଟେ ବି ଅଛି। କେତେ ଗୁଡ଼ାଏ ହେଇଗଲା ଆଜି ପୁରା। ମା ପୁରା ଖୁସି ହେଇଯିବ, ଆଉ ଠାକୁରଙ୍କ ପୁରା ବହୁତ ସାରା ଫୁଲ ହେଇଯିବ ଆଜି। ଭୁବନେଶ୍ୱରରେ ଫୁଲ 10 ଟଙ୍କାରେ ଆପଣ କିଣିବେ ଯଦି 4-5ଟା ବି ହେବନି। ଆଉ ଯଦି ଆପଣ ବାଲକୋନି ଏମିତି ଛୋଟ ଗଛ କିଛି ଲଗେଇକି ଫୁଲ କାଢ଼ିବେ, ତାହେଲେ କେତେ ଖୁସି ଲାଗିବ, ସେଇଟା ଗୋଟେ ଅଲଗା ପ୍ରକାର ଲାଗିବ ଆପଣଙ୍କୁ, ବହୁତ ଶାନ୍ତି ଲାଗିବ ଠାକୁରଙ୍କୁ ପୂଜା କରିବାକୁ ଦେବେ ଯେତେବେଳେ ନିଜେ ଲଗେଇଥିବା ଗଛର ଫୁଲ। ପ୍ରଭୁ ଏଟା ଛିଡ଼ି ନ ଯାଉ। ଓକେ, ପାଇଗଲି। ଏପଟେ ଦେଖନ୍ତୁ, ଫୁଲ ଅଛି। ସେପଟେ ଶିମ୍ବ ଗଛ ଲଗେଇଛି, ଫୁଲ ଧରିଲାଣି। ହେଇଗଲା ଆଜି ପାଇଁ ଏତିକି ଫୁଲ। ଏପଟେ ତ ଦେଖିଥିଲି ସେବତୀ ଫୁଲ ଏଇଠି କିଛି ଅଛି। ଆଉ ଏପଟେ ଦେଖନ୍ତୁ ପୋଦିନା ପତ୍ର କେତେ ସାରା, ବାଲକୋନି ତଳକୁ ବି ଓହଳି ଯାଇଛି, ଏତେ ସାରା ହେଇଛି। ଓକେ।